ସମସ୍ତେ ଗୋଟେ ଗୋଟେ ମଣିଷ ଗୋଟେ ଗୋଟେ ଗଛକୁ ନିଜ ସନ୍ତାନ ପରି ପାଳନ କରି ଯଦି ବଡ଼ କରିବ, ତାହେଲେ ଆମେ ଏଥିରୁ ମୁକ୍ତି ପାଇବା, ବହୁତ ଭଲରେ ଖୁସିରେ ରହିପାରିବା। ଆମେ ଜାଣିଛୁ ଦିନକୁ ଦିନ ତାପମାତ୍ରା ବଢ଼ି ବଢ଼ି ଯାଉଛି। ଆମେ ଦିନ 8ଟାରୁ ଘରୁ ବାହାରିବାଟା ବହୁତ ଅସୁବିଧା ହେଉଛି, ଅସ୍ତବ୍ୟସ୍ତ ବି ହେଇଯାଉଛୁ, ଘରୁ ବାହାରି ପାରୁନୁ। ସେଥିପାଇଁ ଆମେ ଏ ତାପମାତ୍ରା ଏଇ ବର୍ଷ ଭିତରେ 1.2 to 1.3 ତାପମାତ୍ରା ବଢ଼ିଲାଣି। ସେଥିପାଇଁ ଆମେ ଏ ବଢ଼ିବାର କାରଣ ଗୁଡ଼ା ହେଉଛି ଜନସଂଖ୍ୟା, ଇଣ୍ଡଷ୍ଟ୍ରି, ମାଇନିଂ ଆଉ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ତିଆରି ହେଉଛି, ଗଛ କଟାକଟି ହେଇକି ସେଥିରୁ ଆମେ ଘର ଦ୍ୱାର କରିଚାଲିଛୁ, ଗଛ ଗୁଡ଼ାକର ଯତ୍ନ ନେଉନୁ, ସେଥିପାଇଁ ତାପମାତ୍ରା ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆମେ ଆଜି ପ୍ରତ୍ୟେକ ମଣିଷ ଯଦି ଗୋଟେ ଗୋଟେ ଗଛ ଯଦି ଲଗେଇବା, ଗଛକୁ ଲଗେଇକି ଛାଡ଼ିଦେବାନି, ଗଛ କେମିତି ବଞ୍ଚୁ, ଯେମିତି ଆମେ ଗୋଟେ ପୁତ୍ରକୁ ବା ସନ୍ତାନକୁ ଯେମିତି ଜନ୍ମ କରିକି ବଢ଼େଇ ଚାଲୁଛୁ, ସେଇ ହିସାବରେ ଆମେ ଯଦି ଗଛକୁ ବଢ଼େଇ ଚାଲିବା, ତାହେଲେ ଆମେ ଦିନେ ଠିକ୍ ଅଛି ତାପମାତ୍ରାରୁ ମୁକ୍ତି ପାଇବା। ଆଉ ଏଇଟା କୃତ୍ରିମ ଜଙ୍ଗଲ ବି ତିଆରି କରିବା। ଆଉ ସବୁ ଆପାର୍ଟମେଣ୍ଟ ପାଖରେ ବା ଯେଉଁ ଅଫିସ୍ ଫଫିସ୍ ଯାହା ଯାହା ବି ହେଉଛି, ସବୁ ଚାରିଆଡ଼େ ଗଛ ଏକ୍ସଟ୍ରା ଜାଗା ନେଲେ ବି ଏକ୍ସଟ୍ରା ଚାରିପଟେ ଯଦି ଗଛ ଗୁଡ଼ା ବଞ୍ଚେଇକି ରଖିବା, ତାହେଲେ ବହୁତ ସୁବିଧା ହେବ ଆମ ପାଇଁ।
ତାହେଲେ କହୁଛନ୍ତି ବର୍ତ୍ତମାନ ଆମର ବଞ୍ଚିବା ପାଇଁ ଗୋଟିଏ ମାଧ୍ୟମ ହଉଛି ଗଛ ଲଗାଇବା।
ଗଛ ଲଗେଇବା, ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗେଇବା ହେଉଛି।
ତାହେଲେ ଆପଣ ଗୋଟେ ସନ୍ଦେଶ ଦିଅନ୍ତୁ ଯେ ଆମେ ଆସନ୍ତୁ ଗୋଟେ ଶପଥ କରିବା ଯେ ସମସ୍ତେ ନିଶ୍ଚୟ
ଆମେ ଆଜି ଗୋଟେ ଶପଥ କରିବା